ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟ ପରେ ଫୁଲବାଣୀରେ ଥିବା ଉତ୍କଳ ବାଳାଶ୍ରମ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଅଷ୍ଟମରୁ ଗ୍ରାଜୁଏସନ୍ ଏମିତି ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଉତ୍କଳ ବାଳାଶ୍ରମ ତରଫରୁ କେଉଁ ସବୁ ପଦବୀରେ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 11ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଉତ୍କଳ ବାଳାଶ୍ରମ ତରଫରୁ କେଉଁ ସବୁ ପଦବୀରେ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପୂର୍ବରୁ ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ଟେମ୍ପୋରାରୀ ଏବଂ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ଏକ୍ସଟେଣ୍ଡ କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଆଠଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କାଟେଗୋରୀ ପୋଷ୍ଟଟି ରହିଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ପୋଷ୍ଟ ଗ୍ରାଜୁଏସନ୍। ଆପଣ କମର୍ସରେ ପିଜି କରିଥାନ୍ତୁ ବା ଯଦି ଆପଣ ଫାଇନାନ୍ସରେ ଏମବିଏ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍ ଗୋଟିଏ। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏହା ହେଉଛି ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ଏଥିପାଇଁ ଦେଖନ୍ତୁ, ଆପଣଙ୍କ ମାସକୁ 18,536 ଟଙ୍କା ସାଲେରୀ ଉପରେ ମିଳିଯିବ। ବୟସ ସୀମା କଥା କହିଲେ ଦେଖନ୍ତୁ, ମିନିମମ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ ଫାଦର। ହାଉସ୍ ଫାଦର ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ଦୁଇଟି। ଏଥିପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଯଦି ଆପଣ ସାଇନ୍ସ କିମ୍ବା ଆର୍ଟ୍ସରେ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ଦେଖନ୍ତୁ, ହାଉସ୍ ଫାଦର ଏହି ପୋଷ୍ଟ ପାଇଁ ମାସକୁ ଆପଣଙ୍କୁ 14,564 ଟଙ୍କା ସାଲେରୀ ଉପରେ ମିଳିଯିବ। ବୟସ ସୀମାଟି ରହିଛି 21ରୁ 45 ବର୍ଷ। ତେବେ ଫ୍ରେଣ୍ଡସ୍, ହାଉସ୍ ଫାଦର ଉପରେ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି କୁକ୍। କୁକ୍ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିଛି ଅଣ୍ଡର ମେଟ୍ରିକ୍। ଆପଣ ଅଷ୍ଟମରୁ ଦଶମ ପଢ଼ିଥିଲେ ମଧ୍ୟ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ କୁକ୍ର ପୋଷ୍ଟ ପାଇଁ ଦେଖନ୍ତୁ, ମାସକୁ ଆପଣଙ୍କୁ 9,930 ଟଙ୍କା ସାଲେରୀ ଉପରେ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଏଠାରେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଏଥିପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ମେଲ୍ କ୍ୟାଣ୍ଡିଡେଟ୍ ମାନେ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଅଣ୍ଡର ମେଟ୍ରିକ୍। ମାସକୁ ଆପଣଙ୍କୁ 7,944 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ସମସ୍ତ କାଟେଗୋରୀର ପୋଷ୍ଟ ପାଇଁ ଏଠାରେ ବୟସ ସୀମାଟି ସମାନ ରହିଛି, 21ରୁ 45 ବର୍ଷ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି କମ୍ପାଉଣ୍ଡର ବା ଫାର୍ମାସିଷ୍ଟ। ଆପଣ ଆୟୁର୍ବେଦିକ, ହୋମିଓପାଥିକ, ୟୁନାନୀରେ ଡିପ୍ଲୋମା କରିଥିଲେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ବା ଯଦି ଆପଣ ଫାର୍ମାସିଷ୍ଟ କୋର୍ସ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 11,916 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଏଜୁକେଟର। ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି bachelor's degree in science or arts। ଆପଣ ଯଦି ସାଇନ୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ମାସକୁ ଆପଣଙ୍କୁ 10,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି art and craft cum music teacher। ଏଥିପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ଟି ରହିଛି, ଯଦି ଆପଣ ଆର୍ଟ ଏବଂ ମ୍ୟୁଜିକ୍ରେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏବଂ ଶେଷ ପୋଷ୍ଟଟି ରହିଛି PT instructor cum yoga teacher, ଏଥିପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ଟି ରହିଛି ବିପିଏଡ଼ି। ଫ୍ରେଣ୍ଡସ୍, ଆପଣ ଯଦି ବିପିଏଡ଼ି କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ମାସକୁ ଆପଣଙ୍କୁ 10,000 ଟଙ୍କା ସାଲାରୀ ଉପରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ହୋଇଛି, ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କର ସିଲେକ୍ସନ୍ଟି ଏଠାରେ ଦେଖନ୍ତୁ, କ୍ୟାରିୟର ମାର୍କିଂ ଅନୁସାରେ ହେବ। କ୍ୟାରିୟର ମାର୍କିଂ ପାଇଁ ୱେଟେଜ୍ ଦିଆଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡାରୀ ବା 10th ପାଇଁ କ୍ୟାରିୟର ୱେଟେଜ୍ଟି ରହିଛି 10। ତାପରେ ହାୟର ସେକେଣ୍ଡାରୀ ବା +2 ପାଇଁ ୱେଟେଜ୍ଟି ରହିଛି 15। ଗ୍ରାଜୁଏସନ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ୱେଟେଜ୍ ରହିଛି 25। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଟୋଟାଲ୍ ୱେଟେଜ୍ ରହିଛି 30। ତାପରେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ପ୍ରଫେସନାଲ୍ କୋର୍ସ କିମ୍ବା ଯଦି ଆପଣ କୌଣସି ଟ୍ରେନିଂ ନେଇଛନ୍ତି, ଆପଣଙ୍କୁ ଏଠାରେ 10 ୱେଟେଜ୍ ମିଳିଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଏଠାରେ 10 ୱେଟେଜ୍ ମିଳିଯିବ। ଏହିପରି ରୂପରେ 100 ୱେଟେଜ୍ରୁ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ୱେଟେଜ୍ଟିକୁ କାଲକୁଲେଟ୍ କରାଯିବ ଏବଂ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ଯଦି ଆପଣ କ୍ୟାରିୟର ଥ୍ରୁ ଭଲ ମାର୍କ ସିକ୍ୟୋର କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ଟିକୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଆପ୍ଲିକେସନ୍ ହାର୍ଡ଼ କପି ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପ୍ଲିକେସନ୍ ଫର୍ମଟି ପେଜ୍ ନମ୍ବର 8 ଆଉ 9ରେ ଅଛି ଫ୍ରେଣ୍ଡସ୍। ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି। ଆପଣଙ୍କୁ ଏଇ ଦୁଇଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଆପଣଙ୍କୁ ଆପ୍ଲିକେସନରେ ସିଗ୍ନେଚର୍ ମଧ୍ୟ କରିବାର ଅଛି। ଆପଣ କମ୍ପ୍ଲିଟଲି ଆପ୍ଲିକେସନଟିକୁ ଫିଲ୍ଅପ୍ କରିବେ। ତାପରେ କିଛି ଡକୁମେଣ୍ଟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରି ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତେବେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକର ଲିଷ୍ଟ ଏହିପରି ରହିଛି ଫ୍ରେଣ୍ଡସ୍। ଆପଣଙ୍କୁ ନିଜର 10th, +2, graduation, post graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ସେହି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, one recent self attested colour passport ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ଲଗାଇବାକୁ ପଡ଼ିବ। ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ଲଗାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ମଧ୍ୟ ନିଜ ଆପ୍ଲିକେସନରେ ତାକୁ ଆଟାଚ୍ କରିବାକୁ ପଡ଼ିବ। ତାପରେ ସେଲ୍ଫ ଡିକ୍ଲାରେସନ୍ ରହିଛି ଫ୍ରେଣ୍ଡସ୍। ଆପଣ କୌଣସି ବି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ନାହାନ୍ତି, ସେଥିପାଇଁ ଏକ ସେଲ୍ଫ ଡିକ୍ଲାରେସନ୍ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ। ତାପରେ ନେକ୍ସଟ ରହିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଯଦି ଆପଣ ବର୍ତ୍ତମାନ ସମୟରେ କୌଣସି ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏନ୍ଓସି ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି ଗ୍ୟାଜେଟେଡ୍ ଅଫିସରଙ୍କ ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ଗୋଟିଏ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ରହିଛି self attested photocopy of Aadhaar। ଆପଣଙ୍କୁ ନିଜର ଆଧାର କାର୍ଡ଼ର ସେଲ୍ଫ ଆଟେଷ୍ଟେଡ୍ କପି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆପ୍ଲିକେସନଟିକୁ ଆପଣ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ସବମିଟ୍ କରିବେ। ଅନଲାଇନ୍ ମୋଡ଼୍ରେ ସବମିଟ୍ କରିବା ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏକ ଇମେଲ୍ ଆଇଡି ଦିଆଯାଇଛି। ଏହି ଇମେଲ୍ ଆଇଡିକୁ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ଆପ୍ଲିକେସନ୍ ଫର୍ମ ସହ ସମସ୍ତ ଦରକାରୀ ଡକୁମେଣ୍ଟକୁ ସ୍କାନ୍ କରିବେ ଫ୍ରେଣ୍ଡସ୍। ସ୍କାନ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇମେଲ୍ ଆଇଡି ଏହିପରି ରହିଛି, utkalbalashram23@gmail.com। Online ମାଧ୍ୟମରେ ଆପ୍ଲିକେସନଟିକୁ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ମଧ୍ୟ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏହିପରି ରହିଛି, ଦ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ, ଫୁଲବାଣୀ, ଆଟ୍ କେନ୍ଦୁପଦର, ପୋଷ୍ଟ ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନ୍ 762001। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଏନଭଲପ୍ରେ ନିଜର ଆପ୍ଲିକେସନଟିକୁ ପଠାଇବେ ଫ୍ରେଣ୍ଡସ୍, ସେହି ଏନଭଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏନଭଲପ୍ ଉପରେ ଆପଣ ସଠିକ୍ ଭାବରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ଲେଖିବେ। ତାପରେ ନିଜର ଏନଭଲପ୍ଟିକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆହେଇଛି 10 ଅଗଷ୍ଟ 2024 ସନ୍ଧ୍ୟା 5ଟା ସୁଦ୍ଧା। ତ ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାର ଅଛି। ଆପଣ ଆକର୍ଡ଼ିଂଲି ନିଜର ଆପ୍ଲିକେସନ୍ ଫର୍ମଟିକୁ ଇମେଲ୍ ମାଧ୍ୟମରେ ପଠାଇବେ। ତାପରେ ହାର୍ଡ଼ କପିଟିକୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଉତ୍କଳ ବାଳାଶ୍ରମ ଫୁଲବାଣୀ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.